ପିପିଲିରେ ରାଜସ୍ୱ ରଥର ଶୁଭାରମ୍ଭ। ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟକୁ। ଲୋକ ପାଖରେ ସେମାନଙ୍କ ଜମି ପଟ୍ଟା, ଇନକମ୍ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଆଦି ପହଞ୍ଚାଇବ ରାଜସ୍ୱ ରଥ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ପିପିଲିରେ ଏହି ରାଜସ୍ୱ ରଥର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ପିପିଲି ତହସିଲଦାର ସପନ କୁମାର ନନ୍ଦ ଏହି ରାଜସ୍ୱ ରଥର ଗାଡ଼ିକୁ ଶୁଭାରମ୍ଭ କରିଥିବା ବେଳେ ଏଥିରେ ପିପିଲି ଥାନା ଏଆଇସି ଅଭିମନ୍ୟୁ ନାୟକ, ପିପିଲି ବିଡିଓ ରଶ୍ମିତା ନାଥ, ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା, ଜିତେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ପ୍ରଥମ ଦିନରେ ରାଜସ୍ୱ ରଥ ଗାଡ଼ି ପିପିଲିର ହରିଅନ୍ତା ପାଟଣା, ଜଗନ୍ନାଥପୁର, ପାଣିଦୋଳ ଏବଂ ପିପିଲି ପୌରାଞ୍ଚଳ ଆଦି ଗ୍ରାମ ପରିକ୍ରମା କରିଥିବା ବେଳେ ସାଧାରଣ ଲୋକମାନଙ୍କ 10ଟି ଜମି ପଟ୍ଟା ସହିତ ଅନ୍ୟାନ୍ୟ ସାର୍ଟିଫିକେଟ୍ ଏବଂ ଦୁଇ ଜଣଙ୍କୁ ରେଡ୍କ୍ରସ୍ ଚେକ୍ ପ୍ରଦାନ କରାଯାଇଛି ବୋଲି ପିପିଲି ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା କହିଛନ୍ତି। ମହାମାରୀ କରୋନାରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।